ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଜାଣିବା କାଳିଆ ଛାତ୍ରବୃତ୍ତି ବା କାଳିଆ ସ୍କଲାରସିପ୍ ଆପ୍ଲାଏ କରିବା ପୂର୍ବରୁ କେଉଁ କେଉଁ କୋଶ୍ଚିନ୍ ଆମ ମନରେ ଆସୁଛି। ତ ସେ କୋଶ୍ଚିନ୍ର ଆନ୍ସର୍ ମୁଁ ଆପଣଙ୍କ ପାଖକୁ ନେଇ ଆସିଛି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଚାଲନ୍ତୁ ଦେଖିବା ଆମେ କେଉଁ କେଉଁ କୋଶ୍ଚିନ୍ ଆମ ମନରେ ଆସୁଛି। ତ ଏଟା ଦେଖନ୍ତୁ, କାଳିଆ ଯୋଜନାରେ କେଉଁମାନେ ଆବେଦନ କରିପାରିବେ? ତ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା କ୍ଷୁଦ୍ର ଓ ନାମମାତ୍ର ଭାଗଚାଷୀ ଓ ଭୂମିହୀନ କୃଷକ ପରିବାରର ସମସ୍ତ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ତ ନେକ୍ସଟ ଦେଖନ୍ତୁ, କେଉଁ କୋର୍ସ କରିଥିବା ଛାତ୍ରଛାତ୍ରୀ ଏ ସ୍କଲାରସିପ୍ ପାଇଁ ଆପ୍ଲାଏ କରିପାରିବେ? ତ ଦେଖନ୍ତୁ, କେଉଁ କୋର୍ସ କରିଥିବା ଛାତ୍ରଛାତ୍ରୀ ଏ ସ୍କଲାରସିପ୍ ପାଇଁ ଆପ୍ଲାଏ କରିପାରିବେ? ଯେଉଁମାନେ ପ୍ରଫେସନାଲ୍ ଏବଂ ଟେକ୍ନିକାଲ କୋର୍ସ କରିଥିବେ, ଯେପରି ITI, diploma, ସେ ପିଲାମାନେ ଆବେଦନ କରିପାରିବେ। ତ ଦେଖନ୍ତୁ, କେତୋଟି କୋର୍ସ ମୁଁ ଏଠାରେ ଦେଖାଉଛି: MBBS, BDS, BHMS। ତ ଦେଖନ୍ତୁ, ଏଠି କିଛି କୋର୍ସ ଅଛି। ଯଦି MBBS, BDS ଇତ୍ୟାଦି କୋର୍ସ ଅଛି, ଏଇ କୋର୍ସ ଯେଉଁମାନେ ନେଇଥିବେ, ତ ସେମାନେ ଏଇ ସ୍କଲାରସିପ୍ ପାଇଁ ଆପ୍ଲାଏ କରିପାରିବେ। ଦେଖନ୍ତୁ, କେତୋଟି କୋର୍ସ ଅଛି ମୁଁ ଦେଖାଉଛି। ସ୍କ୍ରିନ୍ରେ ଯେଉଁ ସବୁ କୋର୍ସ ଦେଖାଉଛି, ଏଇ କୋର୍ସ ଥିବା ପିଲାମାନେ ଆପ୍ଲାଏ କରିପାରିବେ ଏବଂ ଏଇଟା ମଡ଼ିଫାଏ ବି ହେଇପାରେ ଗଭର୍ଣ୍ଣମେଣ୍ଟ ତରଫରୁ। ଦେଖନ୍ତୁ, କେଉଁ ଛାତ୍ରଛାତ୍ରୀମାନେ ଆପ୍ଲାଏ କରିପାରିବେ ଗଭର୍ଣ୍ଣମେଣ୍ଟ କଲେଜ ଆଉ ପ୍ରାଇଭେଟ୍ କଲେଜ। ଦେଖନ୍ତୁ, ଯେଉଁ ପିଲାମାନେ କେବଳ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ୁଥିବେ, ସେଇ ପିଲା ହିଁ ଆପ୍ଲାଏ କରିପାରିବେ। କିନ୍ତୁ ଯେଉଁ ପିଲାମାନେ ଡୋନେସନ୍ ଦେଇକି ବା ପ୍ରାଇଭେଟ୍ କଲେଜରେ ପଢ଼ୁଛନ୍ତି, ସେମାନେ କାଳିଆ ସ୍କଲାରସିପ୍ ପାଇଁ ଆପ୍ଲାଏ କରିପାରିବେନି। ତ ତାପରେ ଦେଖିବା, କାଳିଆ ସ୍କଲାରସିପ୍ ଅନଲାଇନ୍ ମୋଡ଼୍ କି ଅଫଲାଇନ୍ ମୋଡ଼୍ ଆପ୍ଲାଏ କରିପାରିବେ? ତ କାଳିଆ ସ୍କଲାରସିପ୍ ଆପଣ କେବଳ ଅନଲାଇନ୍ ମୋଡ଼୍ରେ ହିଁ ଆପ୍ଲାଏ କରିପାରିବେ। ଯଦି ଛାତ୍ରଛାତ୍ରୀ ଅନ୍ୟ କୌଣସି ସ୍କଲାରସିପ୍ ପାଉଥିବେ, ତାହେଲେ ଏହି ସ୍କଲାରସିପ୍ ପାଇଁ ଆପ୍ଲାଏ କରିପାରିବେ କି? ଯଦି ଛାତ୍ରଛାତ୍ରୀ ଅନ୍ୟ କୌଣସି ସ୍କଲାରସିପ୍ ପାଉଥିବେ, ଏହି ସ୍କଲାରସିପ୍ ଆପ୍ଲାଏ କରିପାରିବେ କି? ତ ନୋ, ଆପଣ ଆପ୍ଲାଏ କରିପାରିବେ ନାହିଁ, ଯେହେତୁ ଆପଣ ଗୋଟେ ସ୍କଲାରସିପ୍ ଅଲରେଡ଼ି ପାଉଛନ୍ତି। ଯଦି ଛାତ୍ରଛାତ୍ରୀମାନେ ଇଚ୍ଛା କରିବେ, ପୂର୍ବରୁ ପାଉଥିବା ସ୍କଲାରସିପ୍କୁ କାଳିଆ ସ୍କଲାରସିପ୍କୁ ସିଫ୍ଟ ମଧ୍ୟ କରିପାରିବେ। ନେକ୍ସଟ ଦେଖିବା ଏଲିଜିବିଲିଟି ଅଫ୍ କ୍ରାଇଟେରିଆ। ତ applicant must be a permanent resident of Odisha state. ଯେଉଁ ଆପ୍ଲିକାଣ୍ଟ ଆପ୍ଲାଏ କରିବେ, ସେ ନିହାତି ଓଡ଼ିଶା ଭିତରେ ହେଇଥିବା ଦରକାର ବା ଓଡ଼ିଶାରେ ରେସିଡେଣ୍ଟ ହେଇଥିବା ଦରକାର। ସେକେଣ୍ଡ ଦେଖନ୍ତୁ, they must be the children of farmer. ଯେଉଁ ଆପ୍ଲିକାଣ୍ଟ ଆପ୍ଲାଏ କରୁଛନ୍ତି, ସେ ନିହାତି ଫାର୍ମର ଫ୍ୟାମିଲିରେ ହେଇଥିବା ଦରକାର। ଏବଂ ସେକେଣ୍ଡ ଦେଖନ୍ତୁ, they must be the children of farmers. ତ ଯେଉଁ ପିଲାମାନେ ଆପ୍ଲାଏ କରୁଛନ୍ତି, ସେ ନିହାତି କୃଷକ ପରିବାରରୁ ଆସିଥିବା ଦରକାର ଏବଂ ତାଙ୍କର କୃଷକ ID ମଧ୍ୟ ରହିଥିବା ଦରକାର। ନେକ୍ସଟ ଆସିଲା, only those families are eligible whose name appears in new Kalia Yojana beneficiary list. ତ ସେଇ କୃଷକ ପରିବାର ପିଲାମାନେ ଆପ୍ଲାଏ କରିପାରିବେ, ଯେଉଁମାନଙ୍କର କି କାଳିଆ ଯୋଜନା ବେନିଫିସିଆରୀ ଲିଷ୍ଟରେ ସେମାନଙ୍କର ବାପା ମାଆଙ୍କର ନାଁ ଥିବ। ତ ସେଇ ପିଲା ହିଁ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖିବା। ତ ନେକ୍ସଟ ଦେଖନ୍ତୁ, ଡକ୍ୟୁମେଣ୍ଟ ଅଫ୍ ରିକ୍ୱାର୍ଡ଼। ତ କାଳିଆ ଛାତ୍ରବୃତ୍ତି ପାଇଁ କେଉଁ ସବୁ ଡକ୍ୟୁମେଣ୍ଟ ଦରକାର? ଏକରେ ଆଧାର କାର୍ଡ଼ ଅଫ୍ ଷ୍ଟୁଡେଣ୍ଟ, ଆଧାର କାର୍ଡ଼ ପିଲାଙ୍କର ଦରକାର। Income certificate of parent or guardian ମାନଙ୍କର ଦରକାର। ଦେନ୍ କାଷ୍ଟ ଯଦି ଥିବ, କାଷ୍ଟ ସାର୍ଟିଫିକେଟ୍ ଏବଂ resident certificate of the student. Then beneficiary ID of the parent and guardian. A beneficiary ID ନିହାତି ଦେବା ଦରକାର, ଯାହା ମାଧ୍ୟମରେ ଜାଣିହେବ କି ଆକ୍ଚୁଆଲି ଫାର୍ମର ଗ୍ରାଉଣ୍ଡରେ ବିଲଙ୍ଗ କରୁଛନ୍ତି କି ନାହିଁ। Next, matric certificate of the student, marksheet of the last exam passed, ଶେଷ ଏକ୍ଜାମ୍ ଯେଉଁ ପାସ୍ କରିଥିଲେ ତାର marksheet, passport size photograph, then bank account details of the student, then valid mobile number. ଏତିକି ଡକ୍ୟୁମେଣ୍ଟ ଆପଣଙ୍କୁ ଦେବାକୁ ପଡ଼ିବ ଯେତେବେଳେ ଆପଣ କାଳିଆ ଛାତ୍ରବୃତ୍ତି ପାଇଁ ଆପ୍ଲାଏ କରୁଛନ୍ତି। ତ ଭିଡ଼ିଓଟି ହେଲ୍ପଫୁଲ୍ ଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।